କଟକରୁ ବଡ଼ ଖବର ହସ୍ତଗତ ହେଉଛି ଏବଂ ମାଲଗୋଦାମରୁ ଆସୁଛି ଖବର ଯେ ମାଲଗୋଦାମରେ ରେଡ୍ ହେଇଛି। କଟକ ମାଲଗୋଦାମରେ ଅପମିଶ୍ରିତ ମସଲା କାରଖାନାରେ ଚଢ଼ାଉ ହୋଇଛି। ସିଏମସି ସ୍ୱାସ୍ଥ୍ୟ ବିଭାଗ ଟିମ୍, ମାଲଗୋଦାମ ଥାନା ପୋଲିସର ଏ ଗୋଟେ ମିଳିତ ଚଢ଼ାଉ। ଲଙ୍କା ଏବଂ ହଳଦୀ ଗୁଣ୍ଡ ସହିତ ବିଭିନ୍ନ ମସଲାର ଅପମିଶ୍ରଣର ଅଭିଯୋଗ ଆସିବା ପରେ ଏ ଚଢ଼ାଉ ବର୍ତ୍ତମାନ ମାଲଗୋଦାମରେ କରାଯାଇ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଅପମିଶ୍ରିତ ମସଲା କାରଖାନାରେ ମାଲଗୋଦାମରେ ଏହି ଚଢ଼ାଉ ହୋଇଛି। ସିଏମସି ସ୍ୱାସ୍ଥ୍ୟ ଟିମ୍ ସହିତ ମାଲଗୋଦାମ ଥାନା ପୋଲିସର ମିଳିତ ଚଢ଼ାଉ। ଲଙ୍କା ଏବଂ ହଳଦୀ ଗୁଣ୍ଡ ସହିତ ବିଭିନ୍ନ ମସଲାର ଅପମିଶ୍ରଣର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଏହି ଚଢ଼ାଉ ସିଏମସି ସ୍ୱାସ୍ଥ୍ୟ ଟିମ୍ ଏବଂ ମାଲଗୋଦାମ ଥାନା ପୋଲିସ ମିଳିତ ଭାବରେ କରିଛନ୍ତି। ତ କଟକର ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଅପମିଶ୍ରଣର ଗଣ୍ଡା ଗଣ୍ଡା ଅଭିଯୋଗ ସାମ୍ନାକୁ ଆସୁଥିଲା ଏବଂ ଏବେ ଚେର ଯାଇ ପହଞ୍ଚିଛି ମାଲକାନଗିରିରେ, କ୍ଷମା କରିବେ, ମାଲଗୋଦାମରେ। ଏବଂ ମାଲଗୋଦାମରେ ଏବେ ଅପମିଶ୍ରଣ କରାଯାଉଥିବା ମସଲା ଏବଂ ବିଭିନ୍ନ ଏ ଦେଖୁଛନ୍ତି ଆପଣମାନେ, ମସଲା, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଅପମିଶ୍ରଣ କରାଯାଉଥିବାର ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ଏହି ଚଢ଼ାଉ କରାଯାଇଛି। ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଟକରୁ ଦେବାଶିଷ ମହାନ୍ତି, ଆମ ସହଯୋଗୀ। ଦେବାଶିଷ, ଗଣ୍ଡା ଗଣ୍ଡା ମାଳ ମାଳ ଅଭିଯୋଗ ବିଭିନ୍ନ ସ୍ଥାନରୁ ଆସୁଥିଲା, ମାଲଗୋଦାମରୁ ଯେତେବେଳେ ଆସୁଛି ଚିନ୍ତା ଏଥିପାଇଁ ବଢ଼ୁଛି, କାରଣ ମାଲଗୋଦାମରୁ ଏସବୁ ଗ୍ରସରୀ ଆଇଟମ୍ ଏବଂ ବିଭିନ୍ନ ସାମଗ୍ରୀ ପୁରା ଓଡ଼ିଶାକୁ ଯାଇଥାଏ। ଯଦି ଏଠି ଅପମିଶ୍ରଣ କରାଯାଉଛି, ଅର୍ଥାତ୍ ଓଡ଼ିଶାର ପ୍ରତ୍ୟେକ ମାର୍କେଟରେ ଯେଉଁ ମସଲା ବିକ୍ରି କରାଯାଉଥିବ ବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ବିକ୍ରି କରାଯାଉଥିବ, ସିଏ ବି ଅପମିଶ୍ରିତ ଥିବ।
ସୁନନ୍ଦନ, ଦେଖନ୍ତୁ, ମାଲଗୋଦାମ ଉପକୂଳ ଓଡ଼ିଶାର ଗୋଟିଏ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ଏଇଠାରୁ ହିଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ବିଭିନ୍ନ ଜିଲ୍ଲାକୁ ଯାଇଥାଏ। ଏବଂ ଆଜି ମାଲଗୋଦାମ ପୋଲିସ ଏବଂ ସିଏମସିର ସ୍ୱାସ୍ଥ୍ୟ ବିଭାଗ ଗୋଟେ ଚଢ଼ଉ କରିଛି ଏବଂ ମାଲଗୋଦାମ ଅଞ୍ଚଳରେ ଗୋଟେ ଅପମିଶ୍ରଣ କରାଯାଉଥିବା ଏକ ମସଲା ଫ୍ୟାକ୍ଟ୍ରିକୁ ଠାବ କରିଛି ଏବଂ ଅପମିଶ୍ରଣ କରିକି ମସଲା ବିକ୍ରି କରାଯାଉଥିଲା, ମାର୍କେଟକୁ ଛଡ଼ାଯାଉଥିଲା। ବିଶେଷ କରି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଅପମିଶ୍ରଣ କରାଯାଉଥିଲା ଏବଂ ଅପମିଶ୍ରଣ କରାଯାଇ ବିକ୍ରି କରାଯାଉଥିଲା। ମୁଁ ଏଇ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ କେଉଁଭଳି ଭାବେ ଅପମିଶ୍ରଣ କରାଯାଉଥିଲା ଏବଂ ଚାଉଳ ଗୁଣ୍ଡ ମିଶା ଯାଉଥିଲା ଏବଂ କଲର ମିଶା ଯାଉଥିଲା। କଲର ମିଶାଯାଇ ସେଗୁଡ଼ିକୁ ବଜାରକୁ ଛଡ଼ାଯାଉଥିଲା। ମୁଁ ଦେଖେଇବି ଭିଜୁଆଲ୍ସ, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଦେଖେଇବେ। ଏ ହେଉଛି ଲଙ୍କା ଗୁଣ୍ଡ ଯେଉଁଗୁଡ଼ିକ ରହିଛି, ଏଇ ଭଳି ଅବସ୍ଥାରେ ଥୁଆ ହେଇଛି। ଏଇଗୁଡ଼ିକୁ ପ୍ୟାକିଂ କରି ବଜାରକୁ ଛଡ଼ାଯାଉଥିଲା, ବିକ୍ରି କରାଯାଉଥିଲା। ଏବଂ ଚାଉଳ ଗୁଣ୍ଡ, ଏ ହେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଏବଂ ଏହା ସହିତ କିଛି ଲଙ୍କା ଆଣିକି ବଟା ଯାଉଥିଲା ଏବଂ ଏହାପରେ ତାକୁ ବଜାର ବିକ୍ରି। ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ପୋକ ଚାଲିଛି। ଏଇଗୁଡ଼ିକ ଖାଦ୍ୟ ନାଁରେ ବିଷ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀ ଲୋକଙ୍କ ଜୀବନ ସହିତ କିପରି ଖେଳୁଛନ୍ତି ଏବଂ ଏଗୁଡ଼ିକୁ ବଜାରରେ ବିକ୍ରି କରାଯାଉଛି, ବଜାରକୁ ଛଡ଼ାଯାଉଛି ଏବଂ ବଜାରରେ ବିକ୍ରି ହେଉଛି ଏବଂ ଯାହାକୁ ଲୋକମାନେ ଖାଉଛନ୍ତି। ଚାଉଳ କିଛି ଆଣିକି ସେମାନେ ରଙ୍ଗ ସହିତ ମିଶାଉଥିଲେ ଏବଂ ହଳଦୀ ଗୁଣ୍ଡ ପ୍ୟାକେଟ ଯେଉଁ କରାଯାଉଥିଲା, ଲଙ୍କା ଗୁଣ୍ଡ ଯେଉଁ ପ୍ୟାକେଟ କରାଯାଉଥିଲା, ସେଗୁଡ଼ିକ ବିକ୍ରି କରାଯାଉଥିଲା ଏବଂ ରଙ୍ଗ ମିଶାଇକି ଚାଉଳ ଗୁଣ୍ଡ ସହିତ ମିଶାଇକି ସେ ବିକ୍ରି କରୁଥିଲେ। ଏବଂ ପୁଲିସ ପଞ୍ଝାରେ ବା ପୁଲିସ ଜାଲରେ ସେ ଅଭିଯୁକ୍ତ ବ୍ୟବସାୟୀ ଜଣକ ପଡ଼ିଛନ୍ତି ଏବଂ ସେ ମାର୍କେଟର ବିଭିନ୍ନ ସ୍ଥାନକୁ ଯାହା ବିକ୍ରି କରାଯାଉଥିବା କଥା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ଆମେ ସେ ବ୍ୟବସାୟୀଙ୍କ ସହିତ କଥା ହେବା। କୋଉଠୁ କେମିତି କରୁଥିଲ କହିଲ ମତେ ଟିକେ।
ସେଟା ପଛରେ କହିବି, ଏଇନା ନାଇଁ।
କେମିତି ବିକ୍ରି ହଉଥିଲା ଟିକେ
ପଛରେ କହିବେ, ପଛରେ କହିବେ ପରା।
ଦେଖନ୍ତୁ, ପୁଲିସ ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କୁ କହିବାକୁ ଦଉନାହାନ୍ତି। ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ତାଙ୍କୁ କହିବାକୁ ଦଉନାହାନ୍ତି। ଯୋଉ ଯିଏ ଅଛନ୍ତି, ଯୋଉଠି ଆଡଲ୍ଟ୍ରେସନ ହଉଥିଲା ଯୋଉ ଅଭିଯୁକ୍ତ ଜଣକ ଏବଂ କେଉଁଭଳି ଭାବରେ ସେ ବିକ୍ରି କରୁଥିଲେ ଏବଂ ସେ କାହିଁକି ବିକ୍ରି କରୁଥିଲେ ଏବଂ ଆଡଲ୍ଟ୍ରେସନ ଯୋଉ ହଉଥିଲା ସେ କେଉଁଭଳି ଭାବରେ ମିଶେଇକି ବଜାରକୁ ଛାଡ଼ୁଥିଲେ। ଏଠି ଯୋଉ ପୁଲିସ କର୍ମଚାରୀମାନେ ଅଛନ୍ତି ତାଙ୍କୁ କହିବାକୁ ଦଉନାହାନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଆଉ ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଇଏ ହେଉଛି ଲଙ୍କାଗୁଣ୍ଡ ପ୍ୟାକେଟ୍ ଏବଂ ଏଇ ଲଙ୍କାଗୁଣ୍ଡ ପ୍ୟାକେଟ୍ ଗୁଡ଼ିକୁ ବଜାରରେ କମ୍ ଦାମରେ ବିକ୍ରି କରାଯାଉଥିଲା। ଲଙ୍କାଗୁଣ୍ଡ ହଉ, ହଳଦୀ ଗୁଣ୍ଡ ହଉ, ଏଇଗୁଡ଼ିକ ସବୁ ବିକ୍ରି କରାଯାଉଥିଲା ଏବଂ ବଜାରରେ କମ୍ ରେଟ୍ରେ, କମ୍ ଦାମରେ ସେଗୁଡ଼ିକୁ ବିକ୍ରି କରାଯାଉଥିଲା ଏବଂ ଉଦ୍ଦେଶ୍ୟ ମନ୍ଦ ରହିଥିଲା। ଯାହା ଯେଉଁ ଆଡଲ୍ଟ୍ରେସନ୍ ହେଇଛି ବା ଯେଉଁ ଅପମିଶ୍ରଣ ହେଉଛି, ଯାହା ଏଠୁ ଜଣାପଡ଼ିଛି। ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ଏଠି କ'ଣ ଆଡଲ୍ଟ୍ରେସନ୍ ଆକ୍ଚୁଆଲି ହେଉଥିଲା? ଆପଣ ଏଠି କ'ଣ ଦେଖିଲେ ଯେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କେଉଁଭଳି ଭାବରେ ଆଡଲ୍ଟ୍ରେସନ୍ ହେଉଥିଲା?
ଏଇଟା ଦେଖନ୍ତୁ, ଏଇଟା ଆମର ଯେଉଁଟା ଚାଉଳ ଗୁଣ୍ଡ ଦେଖିବେ, ବହୁତ ପୋକରା ଚାଉଳ, ସବଷ୍ଟାଣ୍ଡାର୍ଡ଼ ଚାଉଳ, ସେଥିରେ ତାକୁ ମିଶାଉଥିଲା। କିଲେକରେ ଆରାଉଣ୍ଡ 300 ଗ୍ରାମ ସେ ଚାଉଳ ମିଶାଇ ଦେଉଥିଲା, ଯାହାଦ୍ୱାରା କି ଏବଂ ମୋଷ୍ଟ ହାର୍ମଫୁଲ୍ ହେଲା କଲର୍।
ଯେଉଁ କଲର୍ଟା ମିଶାଉଥିଲା, ସେ ଦେଖିବେ ଆପଣ ଗଦା ହେଇଛି କଲର୍, ସବୁ ବସ୍ତା ଥାକ ମରା ହେଇଛି। ତେଣୁ ଯେଉଁଟାକି ବଡ଼ି ପାଇଁ ବହୁତ ହାର୍ମ। ମାନେ ଆଜ୍ ଏ ଡକ୍ଟର ମୁଁ କହିବି ଏଇଟା ବହୁତ ହାର୍ମ।
କନଜ୍ୟୁମ୍ କଲେ କ'ଣ ହେବ?
ନିଶ୍ଚିନ୍ତ ଆପଣ ଦେଖନ୍ତୁ, ଜଣେ ଯଦି କନଜ୍ୟୁମ୍ କରୁଛି ଓରାଲି, ତାର ଜିଆଇ ସିଷ୍ଟମ୍ ଯେଉଁଟା ଆମର ଡିସେଣ୍ଟ୍ରି, କ୍ରନିକ୍ ଡିସେଣ୍ଟ୍ରି, ଆମିବିଆସିସ୍ ଆରମ୍ଭ କରି, ଯେଉଁଟାକି ହଠାତ୍ ଲୋକ ଜାଣିପାରିବେନି ଯେ ଆ ପାଇଁ ମୋର ହେଲା। ତା ବାଦ ଆପଣଙ୍କ ଲିଭର ଉପରେ ଇଫେକ୍ଟ, କିଡ଼ନୀ ଉପରେ ଇଫେକ୍ଟ।
କେତେ ଚାଉଳରେ କେତେ କେମିକାଲ ସବୁ ଯୋଉ ମିଶଉଛି, ଯୋଉ କଲର ଯୋଉ
ତାର କିଛି ନାହିଁ, କଲର୍ ତାର ମାନେ ହାତ ହୁଣ୍ଡା ହିସାବ, ସେ ତାର ମିଶାଉଛି। ଏମିତି କିଛି କେହି ନାହାନ୍ତି ଯେ କହିବା ପାଇଁ, ସିଏ ତାର କଲର୍ ହେବା ଯାଏ ମିଶାଉଛି ନାଲି।
ନିଶ୍ଚୟ ଶରୀର ପାଇଁ ତ ହାନିକାରକ, କିନ୍ତୁ ବଡ଼ କଥା ହେଉଛି ଯେ ଇଏ ଦୀର୍ଘଦିନ ଧରି ଏଠି ଏ କାରବାର ଚାଲିଥିଲା ଏବଂ ଏବେ ଇଏ ଚଢ଼ଉ କରାଯାଉଛି ଏବଂ କେଉଁଭଳି ପରିସ୍ଥିତିରେ ତ ଆପଣ ଦେଖୁଥିବେ କେମିତି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଉଳ ମିଶା ଯାଉଥିଲା ଏବଂ କିଲୋକରେ 300 ଚାଉଳ ଗୁଣ୍ଡ ମିଶାଇ ଦିଆଯାଉଥିଲା, କଲର ବି ମିଶାଇ ଦିଆଯାଉଥିଲା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିଛି ସମୟ ତଳେ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଅପମିଶ୍ରଣ କରୁଥିଲେ ସମ୍ପୃକ୍ତ ବ୍ୟବସାୟୀ, କ'ଣ ସେ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଶୁଣି ଦେଉଛୁ।
ହଳଦୀ ଆଣିକିନା ତା ଦେହରେ ଖୁଦ ପକେଇ କରେ ଆଉ।
କ'ଣ କ'ଣ ମିଶଉଥିଲ?
ଖୁଦ ଆଜ୍ଞା।
ଚାଉଳ ଖୁଦ?
ଆଜ୍ଞା।
କାହିଁକି?
ରେଟ୍ ପର୍ତ୍ତା ପଶୁନି ବୋଲି ଆଉ।
ରେଟ୍ ପୋଷଉନି ବୋଲି ଏମିତି ଚାଉଳ ମିଶେଇ ଦଉଛ।
ଆଜ୍ଞା। ଆଜ୍ଞା।
ଲଙ୍କାରେ କ'ଣ ମିଶଉଥିଲ?
ସେଇ ଚାଉଳ ସବୁଥିରେ ଆଜ୍ଞା, ଚାଉଳ।
ଚାଉଳ ନିଜେ ସବୁ ମିଶଉଥିଲ?
ଆଜ୍ଞା।
କେତେ ଚାଉଳରେ କେତେ କଲର ମିଶଉଥିଲ, ଏ ରଙ୍ଗ ସବୁ?
ରଙ୍ଗ ମୁଁ ଆଜ୍ଞା ନୁହେଁ, ଏଇଟା ଲଙ୍କା ଗୁଣ୍ଡ ସିଆଡ଼ୁ କିଣିକି ଆଣେ ମୁଁ, ତା ଦେହରେ ପକେଇଦେଲେ କିଲୋ 2 କିଲୋ ଟିକେ ହେଇଯାଏ ନାଲି ଆଉ।
ଗୋଟେ କିଲୋରେ କେତେ ମିଶୁଥିଲ
କିଲୋରେ 100 ଗ୍ରାମ ପକେଇଦେଲେ ହେଇଯିବ।
ଲଙ୍କାଗୁଣ୍ଡ?
ଆଜ୍ଞା।
କେତେ ଟଙ୍କା ପ୍ୟାକେଟରେ ବିକ୍ରି କରୁଥିଲ?
ଶସ୍ତାରେ ବିକିବା କଥା ଏଠି ଆଉ 100 ଟଙ୍କା, 100 ଟଙ୍କା,
କେତେ କେତେ ଟଙ୍କା ରେଟ୍? ତମର କେଜି କେତେ ଟଙ୍କା? ତମର କେଜି କେତେ?
100, 120 ଏମିତି ବିକୁ ଆଉ।